ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏବେ ଚାଲନ୍ତୁ ଜାଣିବା ଏ ବର୍ଷରେ ମକର ରାଶିରେ କ'ଣ ରହିଛି ଆପଣଙ୍କର ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। 2024 ମକର ରାଶିର ବାର୍ଷିକ ରାଶିଫଳ। ଏହି ବର୍ଷ ମକର ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ସେହି ପରିବର୍ତ୍ତନ ଗୁଡ଼ିକ ଶୁଭ ହେବ କି? ଆସନ୍ତୁ ଜାଣିବା। ମକର ରାଶିଫଳ 2024 ଅନୁଯାୟୀ ଏହି ବର୍ଷ ମକର ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ଫଳାଫଳ ଆଣିବାକୁ ଯାଉଛି। ଅନ୍ୟପକ୍ଷରେ ଶନି ମହାରାଜ ଦ୍ୱିତୀୟ ଘରେ ବର୍ଷ ସାରା ରହିବା କାରଣରୁ ଆପଣ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବେ। ଆପଣ ଚ୍ୟାଲେଞ୍ଜ ଗୁଡ଼ିକୁ ଭୟ କରିବେ ନାହିଁ ଏବଂ ସେଗୁଡ଼ିକର ଦୃଢ଼ ଭାବରେ ସମ୍ମୁଖୀନ ହେବେ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ଦେବଗୁରୁ ବୃହସ୍ପତି ମେ 2 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଘରେ ରହି ପାରିବାରିକ ଜୀବନରେ ସୁଖ ଆଣିଦେବେ ଏବଂ କ୍ୟାରିୟରରେ ମଧ୍ୟ ସଫଳତା ଦେବେ। ବର୍ଷ ସାରା ତୃତୀୟ ଘରେ ରହିବା ବିପଦ ବଢ଼ାଇବ। ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପରିବାରକୁ ଏକାଠି ରଖିବା ପାଇଁ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ ଏବଂ ଏହି ଉଦ୍ୟମ ମଧ୍ୟ ଆପଣଙ୍କୁ ଏହି ବର୍ଷ ସଫଳତା ଦେଇପାରେ। ବର୍ଷର ଆରମ୍ଭ ପ୍ରେମ ବ୍ୟାପାର ପାଇଁ ଅନୁକୂଳ ହେବ ଏବଂ ଆପଣ ନିଜର ପ୍ରିୟଙ୍କ ସହିତ ସଂଯୁକ୍ତ ହେବେ। ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ପାଇବ ଏବଂ ଏହି ବର୍ଷ କ୍ୟାରିୟରରେ ଭଲ ସଫଳତା ପାଇପାରିବେ। ଛାତ୍ରମାନେ କଠିନ ପରିଶ୍ରମ ଏବଂ ଏକାଗ୍ରତା ସହିତ ଆଗକୁ ବଢ଼ିବେ ଏବଂ ସେମାନେ ଅଧ୍ୟୟନରେ ସଫଳତା ପାଇବେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଅନୁକୂଳ ହେବ। ଛୋଟ ସମସ୍ୟା ଆପଣଙ୍କୁ ସମୟ ସମୟରେ ହଇରାଣ କରିପାରେ।